ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି 2025 ବର୍ଷ ଗୋଟେ ଏମିତି ବର୍ଷ, ଯେଉଁ ବର୍ଷରେ ନ୍ୟାୟର ଦେବତା ଶନି ନିଜର ଚାଲି ଚଳନ ରାଶି ପରିବର୍ତ୍ତନ କରିବେ। ରାହୁ, କେତୁ ଏବଂ ବୃହସ୍ପତି ମଧ୍ୟ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ତେଣୁକରି ନବଗ୍ରହଙ୍କ ମଧ୍ୟରେ ସବୁଠାରୁ ବଡ଼ ଚାରୋଟି ଗ୍ରହ ଏହି ବର୍ଷ କରିବେ ନିଜର ରାଶି ପରିବର୍ତ୍ତନ, ନିଜର ଗତିରେ ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ରହିଥିଲା ତାହା ମଧ୍ୟ ପରିବର୍ତ୍ତନ ହେବ। ଆପଣଙ୍କ ଦୁଃଖର ଅନ୍ତ ଘଟିବ। କିନ୍ତୁ କେମିତି ଘଟିବ, କେବେ ଘଟିବ ଏବଂ କେଉଁ ଗ୍ରହଙ୍କର ପରିବର୍ତ୍ତନରେ ଘଟିବ, ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କିଛି ଏଭଳି କଥା ଯାହା ସତ୍ୟ ହେବ ଏବଂ ଆପଣଙ୍କ ଦୁଃଖ କଷ୍ଟର ଅନ୍ତ ଘଟିବ। ଆପଣ ଖାତା କଲମ ଧରି ଲେଖି ରଖନ୍ତୁ କେବେ ହେବ ଏବଂ କେମିତି ହେବ ଆପଣଙ୍କ ସମସ୍ୟାର ସମାଧାନ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ, ଏହି ବଡ଼ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ, ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲର ସହିତ ଆମେ ଆପଣଙ୍କୁ ବୁଝାଇବୁ ଏବଂ ଆଶା ରଖିବୁ ଆପଣ ମଧ୍ୟ ବୁଝିପାରିବେ। ତେଣୁକରି ଆପଣ ଟିକେ ଧ୍ୟାନ ଦେଇ ବୁଝନ୍ତୁ ଏବଂ ଜାଣନ୍ତୁ ଦୁଃଖ କଷ୍ଟ କାହିଁକି ମିଳୁଛି ଏବଂ ଏହାର ଅନ୍ତ କେମିତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ତେଣୁକରି ଆପଣ ଯଦି ଆପଣଙ୍କର ଜନ୍ମ ରାଶି, ନକ୍ଷତ୍ର, ଲଗ୍ନ ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର, ତା ସହିତ ଆପଣଙ୍କର କେଉଁ ଦୋଷ ରହିଛି ଆମେ ଆପଣଙ୍କୁ ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହି ରାଶିକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶିରେ ଏହି 2000 ବର୍ଷ ଆରମ୍ଭରୁ କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶୁକ୍ର ଏବଂ ଶନି, ଦ୍ୱିତୀୟ ଗୃହରେ ରାହୁ, ଚତୁର୍ଥ ଗୃହରେ ଗୁରୁ, ଷଷ୍ଠ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ, ଦଶମ ଗୃହରେ ବୁଧ ଏବଂ ଏକାଦଶ ଗୃହରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ସର୍ବପ୍ରଥମେ ଜାଣି ରଖିବା ଆବଶ୍ୟକ ଯେ ଆପଣଙ୍କ ରାଶିର ସ୍ୱାମୀ ଶନି ଏହି ବର୍ଷ ଆପଣଙ୍କ ରାଶିରୁ ବାହାରି ମୀନ ରାଶିକୁ ଗୋଚର କରିବେ ଏବଂ ଏହା ମାର୍ଚ୍ଚ 29 ତାରିଖ ଦିନ ହେବ ଏବଂ ଦୀର୍ଘ 2.5 ବର୍ଷ ହେଲା ଆପଣଙ୍କ ରାଶିରେ ଥିଲେ ଏବଂ ଏବେ ମୀନ ରାଶିକୁ ଆସିବେ, ମାନେ ଆପଣଙ୍କ ରାଶିର ଦ୍ୱିତୀୟ ଗୃହକୁ ଆସିବେ। ତା ସହିତ ଶନି ଆପଣଙ୍କର ରାଶିରୁ ବାହାରିବା ସହ ରାହୁ ଆପଣଙ୍କ ରାଶିକୁ ଆସିବେ, ମାନେ ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କ ରାଶିକୁ ଚଳିବେ, ଦୀର୍ଘ 18 ବର୍ଷ ପରେ ଆସିବେ। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରୁ ବାହାରି ପଞ୍ଚମ ଗୃହକୁ ଯିବେ। ଏହା ଆପଣଙ୍କ ରାଶିରେ ଦୀର୍ଘ 12 ବର୍ଷ ପରେ ହେବ। ଦେଖନ୍ତୁ, ଶନି, ରାହୁ, କେତୁ, ବୃହସ୍ପତି ଏମାନେ ବହୁତ ବଡ଼ ଗ୍ରହ ଅଟନ୍ତି ଏବଂ ଏମାନେ ବହୁତ ଧୀରେ ଧୀରେ ଭାବରେ ଗତି କରନ୍ତି। ସେଥିପାଇଁ ଥରେ ଯେଉଁ ରାଶିକୁ ଯାଆନ୍ତି, ଏତେ ଜଲ୍ଦି ସେହି ରାଶିକୁ ଛାଡ଼ନ୍ତି ନାହିଁ। ଆଉ ଗୋଟେ ରାଶିକୁ ଯିବା ପାଇଁ ସେମାନଙ୍କୁ 2.5 ବର୍ଷ, 1.5 ବର୍ଷ, ବର୍ଷେ ସମୟ ଲାଗିଯାଏ। ତେଣୁକରି ଏମାନଙ୍କର ପରିବର୍ତ୍ତନ ସମସ୍ତଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିବ। ଦେଖନ୍ତୁ, ବର୍ଷର ଆରମ୍ଭ ମାସ ଗୁଡ଼ିକ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଟିକେ ଅଧିକ ଟପ୍ ରହିବ।
ମାନେ ଆପଣଙ୍କୁ କାମ ଅଧିକ କରିବାକୁ ପଡ଼ିବ, ଅଧିକ ଟ୍ରାଭେଲ କରିବାକୁ ପଡ଼ିବ। କାରଣ ମଙ୍ଗଳ ପ୍ରଥମ ମାସରେ ଯେହେତୁ ବକ୍ରି ହୋଇ ଗୋଚର କରିବେ, ତେଣୁକରି ଆପଣଙ୍କର ଟେନସନ୍ ରହିବ, ଦାୟିତ୍ୱ ବଢ଼ିଯିବ। ଦେଖନ୍ତୁ, ପରିବର୍ତ୍ତନ ସମୟରେ ଟିକେ କଷ୍ଟଦାୟକ ହୋଇଥାଏ, କିନ୍ତୁ ଏହାପରେ ଆପଣଙ୍କ ଲାଇଫ୍, ଆପଣଙ୍କ କ୍ୟାରିୟର ବହୁତ ସହଜ ସରଳ ହୋଇଯାଏ। କାରଣ 29 ମାର୍ଚ୍ଚରେ ଶନି ଆପଣଙ୍କ ରାଶିରୁ ବାହାରକୁ ଯିବେ, ମାନେ ତାଙ୍କର ଦୃଷ୍ଟି ଆପଣଙ୍କ ଦଶମ ଗୃହରୁ ହଟିଯିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କ ଉପରେ କେହି ନା କେହି ନଜର ରଖି ବସିଥିଲେ, ଆପଣ ସମସ୍ତଙ୍କ ଟାର୍ଗେଟରେ ଥିଲେ, ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଥିଲା, ସବୁଠାରୁ ଅଧିକ କାମ ଆପଣଙ୍କୁ କରିବାକୁ ପଡ଼ୁଥିଲା। ଏବଂ ମାର୍ଚ୍ଚ ମାସ 29 ତାରିଖ ପରେ ଏହା ଆଉ ଆପଣଙ୍କ ସହିତ ଘଟିବ ନାହିଁ ଏବଂ ନିଶ୍ଚିତ ଆପଣଙ୍କର କାମ ପ୍ରେସର, ମାନସିକ ପ୍ରେସର କମିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଆଗରୁ କେମିତି ଥିଲେ ଏବଂ ମାର୍ଚ୍ଚ ମାସ 29 ତାରିଖରେ କିଭଳି ରହିଛନ୍ତି, କିଭଳି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ପାର୍ଥକ୍ୟ ପରିବର୍ତ୍ତନ ନିଶ୍ଚିତ ଦେଖାଯିବ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଏବଂ ଚନ୍ଦ୍ରଙ୍କ ଉପରେ ଶନି ଅଛନ୍ତି, ତେଣୁକରି ଅଧିକ ଦାୟିତ୍ୱ ବଢ଼ିଥିଲା, ଆପଣଙ୍କର କାମ ବଢ଼ିଯାଇଥିଲା, ଆପଣ ଅଧିକ କାମ କରୁଥିଲେ, କିନ୍ତୁ ଆପଣଙ୍କୁ ଫଳ ମିଳୁନଥିଲା। ଯଦି ବି ଆପଣଙ୍କୁ ଫଳ ମିଳୁଥିଲା, ରେଜଲ୍ଟ ଆସୁଥିଲା, ଆପଣ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, ନିଜକୁ ଥକା ଅନୁଭବ କରାଉଥିଲେ ଏବଂ ଏହା ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଦେଉଥିଲା। ତେଣୁକରି ମାର୍ଚ୍ଚ 29 ତାରିଖ ପରେ ଶନି ଆପଣଙ୍କ ରାଶିରୁ ବାହାରିଗଲେ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ଅନୁଭବ କରିବେ। କିନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏହି 3 ମାସ ଟିକେ ଜଗି ରହିବାକୁ ପଡ଼ିବ, ତାପରେ ଯାଇ ଆପଣ ଯେକୌଣସି ଡିସିସନ୍ ନେବେ। ତା ସହିତ ମନେ ରଖନ୍ତୁ, ଶନି ଯେତେବେଳେ ଆପଣଙ୍କ ରାଶିରୁ ବାହାରିବେ ଏବଂ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ସେତେବେଳେ ଆପଣଙ୍କ ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। ଏହାର ଅର୍ଥ ହେଲା ଏହି ତୃତୀୟ ଚରଣ ଆପଣଙ୍କୁ ଫଳାଫଳ ପ୍ରଦାନ କରିବ। ଆପଣଙ୍କୁ ନୂତନ କାମ ଆରମ୍ଭ କରିପାରନ୍ତି, ନୂତନ ଜିନିଷ ଶିଖିପାରନ୍ତି, ନୂତନ କାମ କରିବା, ନୂତନ କଥା ଜାଣିବା, ନୂତନ ଜିନିଷ ଶିଖିବା, ଆପଣଙ୍କ ଜୀବନରେ କିଛି ନା କିଛି ନୂତନ ଆରମ୍ଭ ହୋଇଯିବ। ଦେଖନ୍ତୁ, ଶନି ଚନ୍ଦ୍ରମାଙ୍କ ଠାରୁ ଯେତେବେଳେ ବାହାରକୁ ଯିବେ, ସେତେବେଳେ ଆପଣଙ୍କର ଯେଉଁ ଚିନ୍ତା, ଟେନସନ୍, ଦୁଃଖ, କଷ୍ଟ, ମନରେ ଅସ୍ଥିରତା, ଅଧିକ ଚିନ୍ତା କରିବା, ନ ଚାହିଁଲେ ବି ବହୁତ କଥା ମନକୁ ଆସିବା, ମନକୁ ଅସ୍ଥିର କରିଦେବା, ଏହିଭଳି ଯାହା ବି ସମସ୍ୟା ଆପଣ ଦେଖୁଥିଲେ ତାହା ଦୂର ହୋଇଯିବ। କାରଣ ଚନ୍ଦ୍ରଙ୍କ ଉପରେ ଭାରି ଗ୍ରହ ଶନି ଥିଲେ, ସେଥିପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ କାମ ଥିଲା, କିନ୍ତୁ ଆପଣଙ୍କର ମନ ହେଉନଥିଲା। କୌଣସି କାମ କରିବା ପାଇଁ ଆପଣଙ୍କୁ ବିରକ୍ତି ଲାଗୁଥିଲା। ଏହିସବୁ ନକାରାତ୍ମକ ଚିନ୍ତାଧାରା ମନକୁ ଆସୁଥିଲା। ଏହିସବୁ ଜିନିଷ ଆପଣଙ୍କ ଜୀବନରୁ ଏବେ ଦୂରେଇ ଯିବ। ଆପଣଙ୍କୁ ଦେଖନ୍ତୁ, ଏହା ହିଁ ହେଉଛି ଆପଣଙ୍କ ଜୀବନର ଦୁଃଖର ଅନ୍ତ। ଆପଣ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଆପଣଙ୍କର ଅସଜଡ଼ା ଜିନିଷ ସବୁ ସଜାଡ଼ି ହେବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ପରିବର୍ତ୍ତନ କ'ଣ ରହିଛି, ଯାହା ଆପଣଙ୍କ ଦୁଃଖ କଷ୍ଟ ଲାଘବ କରିବାରେ ସହାୟକ ହେବ। ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ସେତେବେଳେ ଆପଣ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ କରିବେ। ଆପଣଙ୍କ କାମରେ ପ୍ରେସର କମିଯିବ, ଦାୟିତ୍ୱ କମ୍ ରହିବ। ତା ସହିତ ଯେଉଁମାନେ ଚାକିରି ସନ୍ଧାନରେ ଅଛନ୍ତି, ତାଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯିବ, କାରଣ ଶନିଙ୍କ ସହିତ ବୃହସ୍ପତି ମଧ୍ୟ ପରିବର୍ତ୍ତନ କରିବେ। ଦେଖନ୍ତୁ, ଗୁରୁ ଆପଣଙ୍କର ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଆସିବେ ଏବଂ ଆପଣଙ୍କର ଏକାଦଶ ଗୃହକୁ ସପ୍ତମ ଦୃଷ୍ଟି ଦେବେ, ଭାଗ୍ୟର ଗୃହକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁକରି ମେ ମାସ 15 ତାରିଖ ଦିନ ଗୁରୁ ପରିବର୍ତ୍ତନ ସବୁଠାରୁ ଭଲ ସମୟ ଆପଣଙ୍କ ଜୀବନରେ ଆଣିବ। ଦେଖନ୍ତୁ, ଶନିଙ୍କ ପରିବର୍ତ୍ତନ ଶୁଭ ଫଳ ଦେବ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ଅଧିକ ପରିବର୍ତ୍ତନ ଦେବ, କିନ୍ତୁ ତାଠାରୁ ଅଧିକ ଶୁଭାଶୁଭ ଫଳ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ ହେଲେ ଆପଣଙ୍କ ଜୀବନରେ ଆଣିବ। ଦେଖନ୍ତୁ, ଗୁରୁ ଆପଣଙ୍କ ଭାଗ୍ୟର ଗୃହକୁ ପଞ୍ଚମ ଦୃଷ୍ଟି ଦେବେ, ମାନେ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିବ। ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବ, ଆପଣଙ୍କୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ଆକର୍ଷିତ କରିବ।
ଆପଣ ଯେଉଁ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ, ଆପଣ ଏହି ମେ ମାସ 15 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କାରଣ ଗୁରୁ ଆପଣଙ୍କ ଲାଭର ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ମେ ମାସ 15 ତାରିଖ ପରେ ଆପଣଙ୍କ ଜୀବନରେ ନିଶ୍ଚିତ ଦୁଃଖର ଅନ୍ତ ଘଟିବ। କାରଣ ଗୁରୁ ଆପଣଙ୍କୁ ଦୃଷ୍ଟି ଦେବେ, ଆପଣଙ୍କର ଭାଗ୍ୟକୁ ଦୃଷ୍ଟି ଦେବେ, ତା ସହିତ ଆପଣଙ୍କର ଲାଭର ଗୃହକୁ ଦୃଷ୍ଟି ଦେବେ। ତ ସବୁ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ବହୁତ ଭଲ ସମୟ ରହିଛି। ବ୍ୟବସାୟରେ ଭଲ ଆୟ ହେବ, ତାହା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣ ମଧ୍ୟ ଦେଖିବେ। ଆପଣ ନୂତନ ଜାଗା, ଗାଡ଼ି ଯାହା ବି ଆପଣଙ୍କର କିଣିବା ପାଇଁ ଅଭିଳାଷ ଥିଲା ଏବଂ ଶନିଙ୍କ ପାଇଁ ଆପଣଙ୍କର ସମସ୍ୟା ସବୁ ଆସୁଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ଶନି ଆପଣଙ୍କ ରାଶିକୁ ଛାଡ଼ି ଯାଉଛନ୍ତି ଏବଂ ମୀନ ରାଶିକୁ ଚଳନ କରୁଛନ୍ତି। ସବୁ ପରେ ଦେଖନ୍ତୁ, ରାହୁ ମେ ମାସ 18 ତାରିଖ ଦିନ ନିଜର ରାଶି ପରିବର୍ତ୍ତନ କରିବ। ମାନେ ରାହୁ ପ୍ରଥମ ଗୃହକୁ ଆସିବ ଏବଂ କେତୁ ଆପଣଙ୍କର ସପ୍ତମ ଗୃହକୁ ଆସିବ। ଦେଖନ୍ତୁ, ରାହୁ କେତୁ ଉଭୟ ମେ ମାସ 18 ତାରିଖ ଦିନ ରାଶି ପରିବର୍ତ୍ତନ କରିବେ। ତେଣୁକରି ଆପଣ ଆପଣଙ୍କ ବୈବାହିକ ଜୀବନରେ ଟିକେ ଜଗିକି ରହିବାକୁ ପଡ଼ିବ। କାରଣ ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ। ତେଣୁକରି ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିବେ। ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ଭାବନା ଆଣିବେ। ତେଣୁକରି ସେ ଦିଗ ପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯଥା ସମ୍ଭବ ଆପଣ ଆପଣଙ୍କ ପିତା, ଆପଣଙ୍କ ଗୁରୁଜନଙ୍କ ଠାରୁ କିଛିଟା ଉପଦେଶ ଆଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଆପଣଙ୍କ ଜୀବନରେ ଦୁଃଖ କଷ୍ଟର ଅନ୍ତ ଘଟିବ, କିନ୍ତୁ ଗ୍ରହମାନଙ୍କ ସାଥ ସହିତ ଆପଣଙ୍କର କୁଣ୍ଡଳୀର ମ୍ୟାଚ୍ ଖାଇବା ମଧ୍ୟ ନିହାତି ଆବଶ୍ୟକ। ଆପଣଙ୍କର କୁଣ୍ଡଳୀ ଯଦି ସାଥ ଦିଏ, ଆପଣଙ୍କର ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ସବୁ ପରେ ଦେଖନ୍ତୁ କିଛି ସହଜ ସରଳ ଉପାୟ, ଯାହା ଆପଣଙ୍କ ଜୀବନର ଦୁଃଖ କଷ୍ଟକୁ ଅତି ସହଜରେ ଲାଘବ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ପକ୍ଷୀଙ୍କୁ କିଛି ଖାଦ୍ୟ ପାନୀୟ ଦିଅନ୍ତୁ ଏବଂ ପ୍ରତିଦିନ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ଆପଣ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।